କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ ଉମର ପଞ୍ଚାୟତ ଓସ୍ତପୁର ଗାଁରେ ମଧ୍ୟାହ୍ନରେ ଆକସ୍ମିକ ଭାବେ ନିଆଁ ଲାଗିଯିବାରୁ ଗୋଟିଏ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛି। ସ୍ଥାନୀୟ ଅଗ୍ନିଶମ ସେବା ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବିପିନ ରଣା ଓ ସୁମିତ୍ରା ରଣାଙ୍କ ତିନି ବଖରା କଚ୍ଚା ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଘର ଭିତରେ ଥିବା ଧାନ, ଚାଉଳ ଓ ଅନ୍ୟାନ୍ୟ ଆସବାବପତ୍ର ସହ ସମସ୍ତ ଘରକରଣା ସାମଗ୍ରୀ ଜଳିଯାଇଥିବା ସୂଚନା ରହିଛି। ତେବେ ଓସ୍ତପୁର ଗାଁରେ ବାହାଘର ପ୍ରସେସନ ଚାଲିଥିବା ବେଳେ ଗାଁ ଦାଣ୍ଡ ଦେଇ ବର ଯାଉଥିବା ସମୟରେ ସେଠାରେ ବାଣ ନିଆଁରୁ ହୁଏତ ଅସାବଧାନତା ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ମାହାଙ୍ଗା ତହସିଲଦାର ମଧୁସୂଦନ ନାୟକ, ସ୍ଥାନୀୟ ରାଜସ୍ୱ ଅଧିକାରୀ, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଅଗ୍ନିକାଣ୍ଡ ଘଟଣାର ନିରପେକ୍ଷ ତଦନ୍ତ କରିବା ସହ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ନା ଦେଖିନୁ। ଏଠି ପ୍ରଶାସନ ଯାଉଥିଲା, ଘରେ ବି କେହି ଆମର ପୁଅ ପିଲା ନଥିଲେ। ଆମେ ଶାଶୁ ବୋହୂ ତିନି ଜଣ ଆମେ ପିଣ୍ଡାରେ, ଦାଣ୍ଡ ପିଣ୍ଡାରେ ବଇଥିଲୁ। ତାପରେ ନିଆଁ କେତେବେଳେ ମାନେ ଉପରେ ନାଗିଛି। ତାପରେ ଲୋକ, ପଦା ଲୋକ ଆସିକିରି କହିଲେ, ହେଇ ନିଆଁ ଜଳିଗଲା, ଜଳିଗଲା, ତମ ଘର ଜଳିଗଲା। ସେଇଠୁ ଆମେ ଡାକି ଡୁକିକି ପକେଇଲୁ। ଲୋକ ସବୁ ଆସିଲେ, ସେ ବାଜାବାଲା ବି ଆସିଲେ, ସେ ଘରୁ ସବୁ ଆସିକିରି ସବୁ ଉଦ୍ଧାର କଲେ। ଆଉ ଯାହା ସବୁ ଥିଲା ସେ ସବୁ ପୋଡ଼ିକିରି ଜଳିଗଲା।
ଆପଣ ବାଜାବାଲା ଆସିକି ଡାକିଲେ ନିଆଁ ଜଳୁଛି ବୋଲି, ନିଆଁ ଜଳୁଛି?
ନାଇଁ, ପଦା ଲୋକ ଜାଣି ଡାକିଲେ, ବାଜାବାଲା ଦୌଡ଼ିକିରି ଆସିଲେ।
ହଁ, ସେମାନେ ଆସିକି ଲିଭାଲିଭି କଲେ।
ହଁ, ଅଧେ ତ ଯାଇଛି, ଖାଲି ଯାଏ ଗଡରେଜ ଆଉ ଟ୍ରଙ୍କ ଏଇଆକୁ ଯାହା ଆଣିଛନ୍ତି।
ଆଉ ସବୁ ପୋଡ଼ିଯାଇଛି?
ଘର ହେଇକି ଯେତେ ଜିନିଷ ଆଉ ସିଏ ତ ସବୁ ପୋଡ଼ି ଯାଇଛି ନା।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।